ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ପୃଷ୍ଠାକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଶୁଣିବା ଏକ ନିଆରା ଗଳ୍ପ, ଯାହାର ଶୀର୍ଷକ ହେଉଛି ମହୁମାଛି। ରଚନା ଅରୁଣ କୁମାର ମହାପାତ୍ର, ଉପସ୍ଥାପନା ଶୁଭଶ୍ରୀ ସ୍ବର୍ଣ୍ଣପ୍ରଭା। ଗାଁ ଦାଣ୍ଡରେ କୋଳାହଳ। ଏହି ରଜ 3 ଦିନ କେହି କାମକୁ ଯାଆନ୍ତି ନାହିଁ। ପୃଥିବୀ ମାଆକୁ ସମସ୍ତେ ସମ୍ମାନ ଜଣାନ୍ତି। ସେ ପରା ମା ଆସନ୍ତା ଏକ ବର୍ଷ ଖାଦ୍ୟ ଯୋଗାଇବ। ଝିଅମାନେ ରଜ ସଜ ଆଉ ରଜ ମଉଜରେ ବ୍ୟସ୍ତ, ପୁଅମାନେ ବାଗୁଡ଼ି ଖେଳରେ। ତାସ ବାଗୁଡ଼ିର ମଜା ଭିତରେ କିନ୍ତୁ ଯୁବକ ମନଟି ଖୋଜୁଥାଏ ନିଜର ମଣିଷକୁ। ଆଜି ପୁଣି ସଜେଇ ହୋଇ ଘୁରି ବୁଲୁଥିବା ପ୍ରଜାପତିମାନେ ଆହୁରି ଆକୃଷ୍ଟ କରନ୍ତି। ଅଯାଚିତ ସାହାଯ୍ୟରେ ନିଜକୁ ସାମିଲ କରନ୍ତି ସେମାନେ। କୁନାଲ ବି ବାଦ ପଡ଼ିଥାନ୍ତା କିପରି? ତାର ବି ମନ ଆଉ ଯୌବନ ଅଛି, ଭଲ ପାଇବାର ଆଶା ଓ ନିଶା ବି। ତାର ମନର ମଣିଷଟାକୁ ଆଖି ପୂରେଇ ଦେଖିନେଲା। ଖୁବ୍ ସୁନ୍ଦର ଦିଶୁଛି ଆଜି କୁନି। ପାଦରେ ଅଳତା, ହାତରେ ରଙ୍ଗ ବିରଙ୍ଗର ଚୁଡ଼ି ଆଉ ତାର ମନଲାଖି ରଙ୍ଗର ନୂଆ ଶାଢ଼ୀ। ଭାରି ମାନୁଛି। ସାଙ୍ଗ ମେଳରେ ଗଲାବେଳେ ଯେତେବେଳେ ଥରେ ଚାହିଁଦେଇ ମୁରୁକି ହସି ଚାଲିଯାଏ, ସେତେବେଳେ କୁନାଲର ଦେହ ଭିତରେ ଶିହରଣ ଖେଳିଯାଏ। ନ କହିପାରିଲେ ବି ଉଭୟଙ୍କ ମନ କଥା ଉଭୟ ଶୁଣିପାରନ୍ତି ବୋଧେ, କିଛି ଅନୁଭବ ବି କରନ୍ତି। ଯେମିତି କୁନାଲ ବୁଝିପାରିଲା କୁନିର ମନ କଥା। ସାଙ୍ଗ ହୋଇ ପାଖ ଗଛରେ ଦୋଳି ବାନ୍ଧିବାକୁ ଚାହୁଁଥିବା କୁନି କିଛି ଉପାୟ ପାଇନଥିଲା। କୌଣସି ମତେ ଯୋଗାଡ଼ କରିଥିବା ଦଉଡ଼ି ଓ କାଠପଟା ଧରି ନଈପଠା ଝଙ୍କାଳିଆ ଗଛ ପାଖରେ ଘୂରି ବୁଲୁଥିଲା। ସାଙ୍ଗମାନେ ନିଜ ନିଜ ମୁହଁକୁ ଚାହୁଁଥିଲେ ସିନା, କିଛି କରିପାରୁନଥିବା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। କୁନାଲ ପାଇଁ ଏହା ହିଁ ଥିଲା ସୁବର୍ଣ୍ଣ ସୁଯୋଗ। ସିନେମାର ହିରୋ ଭଳି ପହଞ୍ଚିଗଲା କୁନି ତଥା ତାର ସାଙ୍ଗମାନଙ୍କ ପାଖରେ। ସବୁ କଥା କୁନିକୁ ଲକ୍ଷ୍ୟ କରି କହୁଥିଲେ ସୁଦ୍ଧା ସମସ୍ତଙ୍କର ଖୁବ୍ ତାରିଫ କରିଥିଲା। ରସି ଧରି ଚଢ଼ିଗଲା ଗଛ ଉପରକୁ। ଏହା ଖୁବ୍ ନିତିଦିନିଆ କାମ। ଗଛ ଚଢ଼ା, ନଈ ପହଁରା ଇତ୍ୟାଦି ସାଧାରଣ ତା ପାଇଁ। ଏକ ନୁଆଣିଆ ଡାଳରେ ବାନ୍ଧିଦେଲା କୁନି ଦେଇଥିବା ଦଉଡ଼ିକୁ। ଆଖି କିନ୍ତୁ କୁନି ଉପରେ। ଏହି ମଉକାରେ କୁନି ବି ଚାହିଁ ରହିଛି ଉପରକୁ। ଖୁବ୍ ସୁନ୍ଦର ଚାରି ଆଖିର ମିଳନ, ବହୁତ ଅକୁହା କଥାର ବିନିମୟ। ହସ ବି ଓଠ ଉପରେ ଆସି ସମ୍ପୂର୍ଣ୍ଣ ଭାବେ ଦେଖାଯାଉନି। ସତରେ କି ବାହାନା ଜଣା ନାହିଁ। କିନ୍ତୁ କୁନାଲ ଦଉଡ଼ି ବାନ୍ଧିବାରେ ଟିକେ ଡେରି କଲା। ବାସ୍, ବର୍ତ୍ତମାନ କୁନିକୁ ଦୋଳିରେ ବସି ଥରେ ପରଖି ନେବାକୁ କହିଲା। ଠିକ୍ଠାକ୍ ହେଲେ ସେ ଓହ୍ଲେଇ ଆସିବ। କୁନି ବସିଗଲା ଦୋଳିରେ। ସାଙ୍ଗମାନେ ଝୁଲେଇ ଦେଲେ ଦୋଳି। ଦୁଇ ଚାରିଥର ଝୁଲିଛି କି ନାହିଁ, ଉପରୁ ଚିତ୍କାର ଶୁଣି ସମସ୍ତେ ଉପରକୁ ଚାହିଁଲେ। ହଠାତ୍ ମହୁମାଛିଙ୍କ ଗହଣରେ କୁନାଲ। କେଉଁଠି ଗଛ ଡାଳରେ ଥିବା ମହୁମାଛି ଆକ୍ରମଣରେ ଗୁରୁତର କୁନାଲ। ଓହ୍ଲେଇବା ପାଇଁ ଉପାୟ ଶୂନ୍ୟ। ପଡ଼ିଗଲା ଗଛ ଡାଳରୁ। ସବୁ ପ୍ରେମ ଉଭେଇଗଲା। ରଜ ମଉଜ ଖୁବ୍ ଫିକା ଦିଶିଲା। ପ୍ରେମ ସହ ଜୀବନ ଯୁଦ୍ଧରେ ବି ହାରିଗଲା କୁନାଲ। ଖୁବ୍ କମ୍ ଦିନ ଡାକ୍ତରଖାନାରେ ରହି ଅଧୁରା ପ୍ରେମକୁ ନେଇ ଫେରିଗଲା ସବୁଦିନ ପାଇଁ। ବହୁତ ଦିନ ବିତିଗଲା ପରେ ବି ଆଜି ଯେତେବେଳେ ଝିଅମାନେ ରଜ ପାଇଁ ସଜ ହୋଇ ଗାଁ ଦାଣ୍ଡରେ ବୁଲି ବାହାରନ୍ତି, ବିବାହିତ କୁନି ଆଗରେ ଘୁରି ବୁଲନ୍ତି ଫେଣା ଫେଣା ମହୁମାଛି, ଆଉ ଶୁଭୁଥାଏ ଘୁଁ ଘୁଁ ଶବ୍ଦ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗପଟି ଭଲ ଲାଗିଥିବ। ତେବେ ଗପଟି କେମିତି ଲାଗିଲା ତାହା ଆମକୁ କମେଣ୍ଟ କରି ଜଣାଇବାକୁ ଅନୁରୋଧ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଶେଷ ଭାବରେ ଅନୁରୋଧ। ଧନ୍ୟବାଦ।